ଯେତେବେଳେ ଢେଙ୍କାନାଳ ଆସେ, ମୁଁ ଶ୍ୱଶୁର ଘରକୁ ଲୁଚିକି ପଳେଇ ଆସେ ବରା ଖାଇବା ପାଇଁ।
ଆରେ ବାପ!
ଯୋଡ଼ିଏ ଏଇଠି ବରା, ବିଖ୍ୟାତ ବରା, ପ୍ରସିଦ୍ଧ ବରା। ମୁଁ ମେନଲି
ବରାଟା ଫଟେଇଲୁ।
ପୁରା ପାଗ କରିଛନ୍ତି, ତା ସହିତ ଫଟେଇକି ଦେଖଉଛି, ଦେଖନ୍ତୁ।
ଓ ଭାଇ!
ଦେଖନ୍ତୁ।
ଦେଖନ୍ତୁ।
ପୁରା ଖଣ୍ଡ ବିରି, ତା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା, ପୁରା ଭରପୁର ଅଦା, ସବୁ ମିକ୍ସ।
କଞ୍ଚା ଲଙ୍କା ବି। ଭାଇନା, ଏ କଢେଇରେ କେତେଟା ବରା ଏକାଥରେ ଯିବ?
50 ପିସ୍ ଉଠିବ।
50 ପିସ୍! ଆରେ ବାପରେ!
ଇଏ ଆଜ୍ଞା 100 ବର୍ଷ ପରେ ହେଇଯିବ, କିନ୍ତୁ ପୂର୍ବରୁ ନୁହେଁ। 100 ବର୍ଷ ପୂର୍ବରୁ ଯିବ।
ଯୋଉଟା ସିକ୍ରେଟଟା ରହିଲା, ଢେଙ୍କାନାଳ ବିରି ବରାର ସିକ୍ରେଟଟା। କିନ୍ତୁ ଇଏ ସବୁ କପି ଜାଣିଛନ୍ତି ତ, ଭୁବନେଶ୍ୱରରେ ଚାଲିଲାଣି।
ଆଜ୍ଞା।
ଏ ସବୁ ନାଁ ଦେଇ ଦଉଛନ୍ତି ଢେଙ୍କାନାଳ ବରା ନାଁ ଦେଇକିରି।
ହେଲେ ବି ଲଗେଇ ପାରିବେନି ନା। ଲଗେଇ ପାରିବେନି। ଆପଣଙ୍କର ଯେମିତି ଅଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା, ବର୍ତ୍ତମାନ ଅନୁଗୁଳ ଯେତେ ସ୍ପେଶାଲ କଲେ ବି ସେ ଆଉ ରେକର୍ଡ ଉପରକୁ ଯାଇପାରିବ କି?
ଆଉ ସାଙ୍ଗମାନେ ଦେଖନ୍ତୁ, I love ଢେଙ୍କାନାଳ। ଢେଙ୍କାନାଳ ଯୋଉ ସାଙ୍ଗମାନେ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିବେ।
ନମସ୍କାର, ଜୟ ଜଗନ୍ନାଥ। ଦାସ ଭାଇନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଢେଙ୍କାନାଳ, ଆମ ସମସ୍ତଙ୍କ ପ୍ରିୟର ସହର ଢେଙ୍କାନାଳ ଭିଡ଼ିଓ ହବ। ଆଉ ଢେଙ୍କାନାଳ କ'ଣ ପାଇଁ ଫେମସ୍?
ମାନେ ଢେଙ୍କାନାଳର ପ୍ରସିଦ୍ଧ ହେଉଛି ବରା, ଯୋଉଟାକି ଫେମସ୍।
ଆଉ ଆଜି ଆମେ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବୁ ଢେଙ୍କାନାଳ ବରା କାହିଁକି ପ୍ରସିଦ୍ଧ ସାରା ଓଡ଼ିଶାରେ। ଆମ ପଛପଟେ ଦେଖନ୍ତୁ, ପ୍ରସିଦ୍ଧ ବରା, ବିଖ୍ୟାତ ବରା। ଆଜି ଜଣେଇଦେବୁ ଯେ କୋଉଟା ବେଷ୍ଟ।
ଆଉ ପ୍ରଥମେ ତ ଢେଙ୍କାନାଳ ଆସିବ ମାନେ ଆପଣମାନେ ବରାଟା ହିଁ ମେନ୍ ଫୋକସ୍ ରହେ, କାହିଁକିନା ପ୍ରାୟତଃ ସବୁ ଲୋକ ବରା ହିଁ ଟିକେ ଟେଷ୍ଟ କରନ୍ତି, କାହିଁକିନା ସେ ଢେଙ୍କାନାଳ ସେଇ ବରା ଆଉ କେଉଁଠି ପାଇବେନି।
ଭୁବନେଶ୍ୱରରେ ଜଣେ ନାଁ ଦେଇଥିଲେ ଢେଙ୍କାନାଳ ବରା ନାଁ ଦେଇଥିଲେ, ବଟ୍ ଅରିଜିନାଲିଟି ନୁହଁ। ଯେମିତି ଆପଣ କେନ୍ଦ୍ରାପଡ଼ାର ରସାବଳି, କଟକର ଦହିବରା, ଆର ଯେଉଁ ମଜା, ନୟାଗଡ଼ ଛେନାପୋଡ଼, ସେମିତି ଢେଙ୍କାନାଳରେ ରହି ଢେଙ୍କାନାଳ ବରା ଖାଇବେ, ତାର ମଜା
ନିଆରା। ଆଉ ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ ନା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମନେ କରି କରିବେ।
ତା ସହିତ ଏଇଟା ନୂଆ ଚ୍ୟାନେଲ। ଆମେ ତ ଦାସ ବ୍ରଦର୍ସରେ ଭିଡ଼ିଓ କରିଥିଲୁ ଢେଙ୍କାନାଳରେ ପାଖାପାଖି ଦେଢ଼ ବର୍ଷ ତଳେ। ଆଜି ଦେଢ଼ ବର୍ଷ ପରେ ଦାସ ଭାଇନାରେ କରୁଛୁ। ଢେଙ୍କାନାଳରୁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି,
କମେଣ୍ଟ ଆଉ ସେୟାର ମନେ କରି କରିବେ। ତା ସହିତ ଆମ ଦାସ ବ୍ରଦର୍ସ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ।
ଭାଇନା, ଜୟ ଜଗନ୍ନାଥ। ଆପଣଙ୍କ ଘର ଏଇ ଢେଙ୍କାନାଳ?
ନାଇଁ, ଢେଙ୍କାନାଳ ଜିଲ୍ଲା, ପରଜଙ୍ଗ ବ୍ଲକ, ଗ୍ରାମ ଚାନ୍ଦପୁର।
ବାପରେ, ପୁରା ଡିଟେଲ୍ସ କହିଥିଲେ। ଆପଣ ନାଁଟା କହିଦିଅନ୍ତୁ ତାହେଲେ ଆଉ।
ତ୍ରିନାଥ ରଣା।
ହଁ, ନାଇଁ, ଇଏ ରହିଲା ଆମର ଢେଙ୍କାନାଳର ପ୍ରସିଦ୍ଧ ବରା ନା କ'ଣ?
ବିଖ୍ୟାତ ବରା।
ବିଖ୍ୟାତ ବରା। ଓହୋ, ତାହେଲେ ଆମର ଭୁଲ ହେଇଗଲା ନାଇଁ କି? ନାଇଁ, ମାନେ କ'ଣ ପାଇଁ ଏତେ ବିଖ୍ୟାତ ହେଇଛି ଏ ବରା ବା?
ବିଖ୍ୟାତ ଏଇଥିପାଇଁ ଯେ ଇଏ ହେଉଛି କଳା ବିରି, ଚାଉଳ, ଅରୁଆ ଚାଉଳ।
କଳା ବିରି ଆଉ ଅରୁଆ ଚାଉଳ। ଆଉ କ'ଣ ତାର ସିକ୍ରେଟ ଅଛି?
ନାଇଁ।
ସିକ୍ରେଟ କିଛି ରହେନି। ଦେଖ, ଏ ବରା କେତେ ପିସ୍ ରହୁଛି?
7 ଟଙ୍କା।
7 ଟଙ୍କା ରହୁଛି ନାଇଁ? ମାନେ ଇଏ ଆଜି ବି ଗୋଟେ ଢେଙ୍କାନାଳର ପରିଚୟ, ସତ କଥା ନାଇଁ କି? ବାହାରେ ଯଦି ବି କିଛି ଲୋକ ଜାଣୁଥାନ୍ତି, ଢେଙ୍କାନାଳ ବରା କହିଲେ ବୋଧେ, ନାଇଁ କି?
ଢେଙ୍କାନାଳ ବରା ତ ନାଁ ଅଛି। ମୋ ଘର ହେଉଛି ପ୍ରକୃତରେ କେନ୍ଦ୍ରାପଡ଼ା ଜିଲ୍ଲା।
ହଁ ହଁ
ମୁଁ ତ ଆଠଗଡ଼ରେ ରହିଗଲିଣି 60 ବର୍ଷ। ବାପା ଚାକିରି କରିଥିଲେ।
ହଁ ହଁ ହଁ
ଓକିଲ ଜଣେ, ପେଶାରେ ଓକିଲ। ଆଉ ଢେଙ୍କାନାଳରେ ବାହା ହେଇଛି। ଯେତେବେଳେ ଢେଙ୍କାନାଳ ଆସେ, ମୁଁ ଶ୍ୱଶୁର ଘରକୁ ଲୁଚିକି ପଳେଇ ଆସେ ବରା ଖାଇବା ପାଇଁ।
ଆରେ ବାପ!
ଯୋଡ଼ିଏ ଏଇଠି ବରା, ବିଖ୍ୟାତ ବରା, ପ୍ରସିଦ୍ଧ ବରା। ମୁଁ ମେନଲି ବିଖ୍ୟାତ ବରାରୁ ଖାଏ।
ମାନେ ଆପଣଙ୍କ ମତରେ ବିଖ୍ୟାତ ବରା ହଉଛି ଢେଙ୍କାନାଳ ନମ୍ବର ୱାନ୍?
ବିଖ୍ୟାତ ବରାରେ ମୁଁ ଖାଏ।
ମାନେ ଆପଣଙ୍କ ମତରେ ନମ୍ବର ୱାନ୍?
ମୋ ଚଏସ୍ ହେଉଛି ବିଖ୍ୟାତ ବରା। ମୁଁ ଏଇନା ଶ୍ୱଶୁର ଘରକୁ ଯାଇଥିଲି, କହିଲେ ଖାଇବା ପାଇଁ ମାଛ ହେଇଛି। ମୁଁ କହିଲି ମୋତେ ଭୋକ ନାହିଁ, ପଳେଇ ଆସିଲି ଲୁଚିକି। ଏଠୁ ଖାଇଦେଇକି ଘରକୁ ଯିବି।
ମାନେ ଘରଣୀ ମନା କରନ୍ତି ଖାଇବା ପାଇଁ?
ନାଇଁ।
ଆଉ?
ମୋ ଘରଣୀ ଅଛି ଆଠଗଡ଼ରେ। ମୁଁ ଏଠିକି ଆସିଥିଲି ଶ୍ୱଶୁର ଘରକୁ ଗୋଟେ କାମରେ।
ଆଜ୍ଞା, କିନ୍ତୁ ଇଏ ସବୁ କପି ଜାଣିଛନ୍ତି ତ, ଭୁବନେଶ୍ୱରରେ ଚାଲିଲାଣି।
ଆଜ୍ଞା।
ମାନେ ଏ ସବୁ ନାଁ ଦେଇ ଦଉଛନ୍ତି ଢେଙ୍କାନାଳ ବରା ନାଁ ଦେଇକିରି।
ହେଲେ ବି ଲଗେଇ ପାରିବେନି ନା। ଲଗେଇ ପାରିବେନି। ଆପଣଙ୍କର ଯେମିତି ଅଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା, ବର୍ତ୍ତମାନ ଅନୁଗୁଳ ଯେତେ ସ୍ପେଶାଲ କଲେ ବି ସେ ଆଉ ରେକର୍ଡ ଉପରକୁ ଯାଇପାରିବ କି?
ହଁ ହଁ ଠିକ କଥା।
ରେକର୍ଡ ଉପରକୁ ଯାଇପାରିବେନି। ଯାହାହେଲେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ନା ଆଉ ଇଏ କଟକ ଦହିବରା, ଆମେ ଯେତେ ଭଲ କଲେ ବି ଆଉ ଆମର ନାଁଟା ରହିବ ଦହିବରାରେ କି?
ପୁରା ମନର କଥାଟା କହିଦେଲେ।
ସେଇଭଳିଆ ଯେମିତି ବାରିପଦା ଗରମ ମୁଢ଼ି, ଆମେ ଯେତେ ମୁଢ଼ି ବନେଇଲେ ବି ହେଇପାରିବ କି?
ନା।
ସେଇଭଳିଆ ଆଉ ସେ ଯେତେ ସ୍ପେଶାଲ କଲେ ଆଉ ନାଁଟା ରେକର୍ଡ ଉପରକୁ ଆଣିପାରିବେ କି?
ହଁ, ସ୍ୱାଦ କିନ୍ତୁ ଦେଇପାରିବେନି। ନା ସିନା ତମେ ଖାଲି କାଗଜରେ ଲେଖିଦବ, କିନ୍ତୁ ଏ ସ୍ୱାଦ, ଢେଙ୍କାନାଳର ସ୍ୱାଦ ମିଳିବ।
ଆଚ୍ଛା, ଇଏ 100 ବର୍ଷର ତଳର ଦୋକାନ ନା।
ବାପରେ!
ଆପଣ ଆଜିର ଦୋକାନ କି?
100 ବର୍ଷ ତଳୁ?
ଆଜ୍ଞା।
ମଉସା ଯୋଉ ଆରମ୍ଭ କରିଥିଲେ, ତାଙ୍କ ନାଁ କଣ?
ଏଇଠି ଦେଖୁନାହାନ୍ତି।
ଇଏ ରହିଲେ ମଉସା, ଇଏ ରହୁଛନ୍ତି ତାଙ୍କ ପୁଅ।
ହଁ।
ମାନେ ଆପଣ ହେଲେ
ପୁଅ ଇଏ।
ଥାର୍ଡ ଜେନେରେସନ, ମାନେ ଆପଣ ହଉଛନ୍ତି ନାତି। ଆରେ ବାପରେ, ମାନେ ଇଏ ଜେଜେ ରହିଲେ, ବାପା ରହିଲେ, ଆପଣ ତିନି ପିଢିର। ଆରେ ବାପରେ! ସାର୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମାନେ ଆପଣ ହଉଛନ୍ତି ତିନି ପିଢିର, ନାଇଁ କି, ଥାର୍ଡ ଜେନେରେସନ। କେତେ ଖୁସି ଲାଗେ ଜେଜେଙ୍କ କଥା ଯେତେବେଳେ ଅନ୍ୟ ଜାଗାକୁ ଯାଆନ୍ତି, କେମିତି ଖୁସି ଲାଗେ?
ଏକଦମ ଗର୍ବ ଅନୁଭବ ହୁଏ ନିହାତି। ଆମର ତ ଗର୍ବ ସେଇଟା ତ। ଆମେ ଛୋଟ ଛୋଟ ଥିଲୁ, କିନ୍ତୁ ଆମକୁ ଟିକେ ପିଲାମାନେ ସାଙ୍ଗସାଥି କମେଣ୍ଟ କରନ୍ତି, ଆରେ ବରା।
ହଁ, ହଁ।
କିନ୍ତୁ ବର୍ତ୍ତମାନ ଆମେ ଅନୁଭବ କରୁଛୁ, ଆମେ ଏଇଟାକୁ ନେଇ ଗର୍ବ କରୁଛୁ।
ଏଇଟା କଣ ଦେଲେ?
ଜିରା, ଜିରା।
ଜିରାଟା ନାଇଁ?
ଆଜ୍ଞା। ଏ ଅଦା, ଲଙ୍କା।
ଇଏ ପୁଣି ଛେଚା ହେଇଛି, ନାଇଁ?
ଆଜ୍ଞା, ଛେଚା ହେଇଛି।
ଗ୍ରାଇଣ୍ଡିଙ୍ଗ ନୁହଁ?
ନାଇଁ। ଗ୍ରାଇଣ୍ଡିଙ୍ଗ କଲେ ଚିକଣ ହେଇଯିବ ନା।
ଆ ଦେହରେ କଣ କଣ ରହୁଛି? ଖାଲି କଞ୍ଚା ଲଙ୍କା, ଅଦା?
କଞ୍ଚା ଲଙ୍କା, ଅଦା।
ଏଇଟା ଆମର ଦେଲେ ଧଣିଆ ପତ୍ର।
ଧନିଆ ପତ୍ର ଆଜ୍ଞା, ଧନିଆ ପତ୍ର।
ନାଇଁ, ଗୋଟାଏ ଜିନିଷ କହିବି, ସତ କଥା ଯାହା କୁହନ୍ତୁ, ଆପଣ ତ ଏତେ ଦିନ ହେଲା ଏ କାମ କଲେ, ଆଜି ତ ଦୋକାନ କୋଉଠି ଯାଇ କୋଉଠି ପହଞ୍ଚିଛି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରାହଉନି।
ଗ୍ରାଇଣ୍ଡିଙ୍ଗ ନାହିଁ।
ଗ୍ରାଇଣ୍ଡିଙ୍ଗ କଲେ କଣ ହବ?
ଚିକଣ ହେଇଯିବ ଜିନିଷଟା।
ହଁ, ଯୋଉ ଖଦ ଖଦଡ଼ିଆ ରହିଲା।
ଏ ଶିଳ ବଟା ହଉଛି।
ହଁ।
ଆଜ୍ଞା।
ମାନେ ଏବେ ଦେଖନ୍ତୁ, ଯୋଉଟା ସିକ୍ରେଟଟା ରହିଲା, ଢେଙ୍କାନାଳ ବିରି ବରାର ସିକ୍ରେଟଟା। ଆଉ ଗୋଟେ ଜିନିଷ ବି ଭାଇନା କହିବି, ହାତରେ ଗୋଟେ ସ୍ୱାଦ ଥାଏ, ନାଇଁ କି?
ଆଜ୍ଞା।
ମାନେ ଏଇ ସେମ୍ ଜିନିଷ ଆମେ କରିବୁ, କିନ୍ତୁ ସ୍ୱାଦ ହବନି, ନାଇଁ କି? ତାର ଗୋଟେ ପାଗ ଯୋଗ ଆଉ ହାତର ବି ଗୋଟେ ସ୍ୱାଦ ଥାଏ।
ଆଜ୍ଞା।
ଭାଇ, ଆଉ ଗୋଟେ ଜିନିଷ, ଆମର ଭୁବନେଶ୍ୱରରେ ରବି ଭାଇ ବରା, ମାନେ ଯୋଉଟା କି ପୁରା ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ବି ପରିଚିତ। ଭାଇନା, ଆଜି ଆପଣଙ୍କ ସିକ୍ରେଟ ସମସ୍ତେ ଜାଣିଗଲେ।
ଆଜ୍ଞା।
ବୁଝିଲେ ନାଇଁ? ଆକୁ ଯିଏ ଚାହିଁବ ଘରେ ବି କରିକିରି ଟିକେ ଖାଇପାରିବ, ନାଇଁ କି?
ଆଜ୍ଞା।
ଭାଇନା, ଏଠି ପାଖାପାଖି କେତେ ଆଣ ଯାଏ ଗୋଟେ ଦିନକୁ? କେତେ ବା ଠାର କଣ ଦଉଛନ୍ତି, କହିଦିଅନ୍ତୁ ପାଟିରେ।
ଏ ହାରାହାରି 80 କିଲୋ, 90 କିଲୋ, କୁଇଣ୍ଟାଲ, ବେପାର ନେଇ।
ବିରି ଯାଉଛି।
ବେପାର ନେଇକି।
ଆରେ ବାପରେ, ମାନେ ପୁରା ରେକର୍ଡ।
ଆଜ୍ଞା।
ନାଇଁ, ଆକ୍ଚୁଆଲି ବରା କେବେ ଷ୍ଟାର୍ଟ ହେଇଥିଲା?
ଏକ୍ଜାକ୍ଟ ମସିହାଟା ତ ଜେଜେବାପା ଏମିତି କହିନାହାନ୍ତି, କିନ୍ତୁ ଆପ୍ରୋକ୍ସିମେଟ୍ ହେବ 50 ମସିହା। 1950ରୁ ଆନୁଷ୍ଠାନିକ ଭାବେ ଦୋକାନଟା ହେଲା। ତା ଆଗରୁ ମାନେ ପାଛିଆରେ ବୁଲିକି ଜେଜେବାପା ବରା ବିକୁଥିଲେ।
ଓହୋ, ଆଗରୁ ଜେଜେ ପାଛିଆରେ ଧରି ବୁଲୁଥିଲେ। କାହିଁକି ନା ଏଇଟା ବି ଠିକ କଥା କହିଲେ। ଏବେ ତ ବୋଧେ 30 ବର୍ଷ ତଳେ ଲୋକ ସବୁ ଯୋଉ ବେତାରେ ସବୁ ଆଇଟମ ରଖିକି ବୁଲନ୍ତି, ନାଇଁ କି?
ପାଛିଆ, ସେଇଟା ପାଛିଆରେ ବୁଲିକି ଆମର ବିବେକ ସ୍କୁଲରେ ହଷ୍ଟେଲ ହଉ, ସେଇଟା ତାଙ୍କର ମାନେ ମେନ୍ ଗ୍ରାହକ ଥିଲେ ବିବେକ ସ୍କୁଲ ହଷ୍ଟେଲ ଷ୍ଟୁଡେଣ୍ଟ ମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ ଆଜିକା ଡେଟ୍ରେ ବହୁତ ଉଚ୍ଚ ପଦବୀରେ ହେଲା ଅଛନ୍ତି ବା ରିଟାୟାର୍ଡ କଲେଣି।
ହଁ, ହଁ।
ସେମାନେ ଥରେ ଥରେ ଆସିକି ବି ଖୋଜନ୍ତି ସେ ମଉସାଙ୍କ ଦୋକାନ କୋଉଟା ବୋଲି। ଖୋଜିକି ଆସନ୍ତି ପାଇଛା ସାହୁଙ୍କ ଦୋକାନ କୋଉଟା ବୋଲି। ଏଠୁ ଫଟୋ ଦେଖିଲେ, ହଁ, ପାଇଛା ସାହୁ।
ମାନେ ଆଜି ଯଦି ବି ଜେଜେଙ୍କ ପାଇଁ ବୋଧେ ମତେ ଲାଗୁଛି ଢେଙ୍କାନାଳ ବି ଗର୍ବ ଅନୁଭବ କରୁଥିବ, ଏଇଟା ବି ସତ।
ଇଏ ଆଜ୍ଞା 100 ବର୍ଷ ପରେ ହେଇଯିବ, କିନ୍ତୁ ପୂର୍ବରୁ ନୁହେଁ। 100 ବର୍ଷ ପୂର୍ବକୁ ଯିବ।
ହଁ, ମାନେ କଣ ଏତେ ଫେମସ ପୁରା?
ହଁ, ବରା ହଉଛି ବିଖ୍ୟାତ ବରା ଆମର ଢେଙ୍କାନାଳର ସବୁଠୁ ମାନେ ହାଏଷ୍ଟ ବରା। ଓଡ଼ିଶାରେ ବି ଏମିତି ବରା ମିଳିବନି ଆଜ୍ଞା।
ସତରେ?
ଆଜ୍ଞା।
ମାନେ କଣ ଆ ଦେହରେ ଏମିତି ଖାସ ରହୁଛି ଯୋଉଟା କି ଲୋକଙ୍କୁ
ଇଏ ଆଜ୍ଞା ଖାସ ବୋଲେ କେବଳ ବିରି, ଆମର ବିରି ଚାଉଳ ବରା ହଉଛି। ଅଲଗା କୌଣସି ମାନେ ନାହିଁ।
ହଁ, ହଁ, ହଁ।
ତେଣୁ ବରାଟା ହଉଛି ଫେମସ ବରା।
ଖାଲି ୟୁଟ୍ୟୁବ୍ ଖୋଲିଲେ ମାନେ ତ ଯୋଉଟା ପଡ଼ିଥିବ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ପଳେଇ ଆସିବ ଭଟକିନି। ଆଉ ଖାଲି ମଟନ୍ ଭିଡ଼ିଓ, ସୁର ଭାଇ, ନୂଆ ବଜାର ଫଜାର ସବୁ।
ମାନେ ଆପଣ ହଉଛନ୍ତି ମଟନ ଲଭର, କିନ୍ତୁ ଆମେ ଆଜି ଭିଡ଼ିଓ କରୁଛୁ ବରାର। ଆପଣ କେମିତି କଣ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣଙ୍କ ଘର?
ଯେତେବେଳେ କଟକ ନୂଆ ବଜାର।
କଣ କହିଲେ? ନାଇଁ, ଦାସ ବ୍ରଦର୍ସ ଭିଡ଼ିଓ ତ ଦେଖନ୍ତି, ତା ଭିତରେ କୋଉ କଥାଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ମଟନଟା ଭଲ ଲାଗେ।
ସବୁ ଭିଡ଼ିଓ ଦେଖନ୍ତି, ବହୁତ ବଢ଼ିଆ ଲାଗିଲା। ମାନେ ଆପଣମାନେ କେବଳ କଢ଼େଇର ସାଇଜଟା ଦେଖନ୍ତୁ, ତା ସାଙ୍ଗକୁ ଭାଇନାଙ୍କ ବରା ଛଣାଟା ବି ଦେଖନ୍ତୁ। ଆଉ ବରା ସାଇଜଟା ଖାଲି ଦେଖିଲେ। ଭାଇନା, ଏ କଢ଼େଇରେ କେତେଟା ବରା ଏକାଥରେ ଯିବ?
50 ପିସ୍ ଉଠିବ।
50 ପିସ୍? ଆରେ ବାପରେ!
ହେଇଗଲା ଆମର ଛଣା ଏବେ।
ଆଜ୍ଞା।
ମେନଲି ବରା ବିରିରେ ତିଆରି ହେଇଛି। ପିଆଜ ରସୁଣ ନାହିଁ। ଲଙ୍କା ପଡ଼ିଛି। ଆଉ ଅଦା ପଡ଼ିଛି। ଗୋଲମରିଚ ପଡ଼ିଛି।
ପାଗଟା ପୁରା ହେଇଛି ନା କଣ?
କି ଆଜ୍ଞା, ସମ୍ପୂର୍ଣ୍ଣ ବିନା ପିଆଜ ରସୁଣରେ ଚାଲୁ ହଉଛି, ତଥାପି ଲୋକ ଏଠିକି ଖାଇବା ପାଇଁ ଆଗ୍ରହରେ ଆଜ୍ଞା।
ମାନେ ବିନା ପିଆଜ ରସୁଣରେ ବି ଏତେ ସ୍ୱାଦ ହଉଛି? ଆଦେହରେ ପିଆଜ ପଡେନି?
ନାଇଁ, ପିଆଜ ରସୁଣ ଏସବୁର ମାନେ କିଛି ନାହିଁ।
ସାଙ୍ଗମାନେ, ଏବେ ଆମର ଆସିଗଲା ଓଡ଼ିଶା ପ୍ରସିଦ୍ଧ ଢେଙ୍କାନାଳର ବିଖ୍ୟାତ ବରା। ବରାଟା ଦେଖନ୍ତୁ, ଏଇ ବଢ଼ିଆ ଅଛି ପୁରା। ଦେଖନ୍ତୁ, ଉପରେ ଦେଖନ୍ତୁ, ଧନିଆ ପତ୍ର ସହିତ ସବୁ ପୁରା ମିକ୍ସ ଅଛି, ଜିରା ଫିରା ଦେଇକି ପୁରା ପାଗ କରିଛନ୍ତି।
ବରାଟା ଫଟେଇଲୁ।
ତା ସହିତ ଫଟେଇକି ଦେଖଉଛି, ଦେଖନ୍ତୁ।
ଓ ଭାଇ, ଦେଖନ୍ତୁ।
ଦେଖନ୍ତୁ। ପୁରା ଖଣ୍ଡ ବିରି, ତା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା, ପୁରା ଭରପୁର ଅଦା, ସବୁ ମିକ୍ସ।
କଞ୍ଚା ଲଙ୍କା ବି। ଆଉ ମନ ପୁରା ବ୍ୟାକୁଳ ହେଲାଣି ଢେଙ୍କାନାଳ ବରା ଟିକେ ଖାଇବା ପାଇଁ। ଆଗ ଟିକେ ଘୁଗୁନିରେ ବୁଡା ହେଲା।
ଏଇଟା ବୋଧେ ରାଗ।
ଓ ହୋ ହୋ, ଜେଜେ ଯୋଉ ଆମର ନାହାନ୍ତି କି, ଜେଜେଙ୍କର ଗୋଟେ ଡାଇଲଗ ଅଛି, ଓ ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ।
ଆଉ ପ୍ଲେଟଟା ପାଇଯିବେ 20 ଟଙ୍କା।
କି ମୁସୁ ମୁସିଆ ହୁଏ ଆଁ?
ଓ, ଫାଷ୍ଟ ତ ପାଟେ ଦେବେ ଖାଲି ମୁସୁ ମୁସୁ, ମାନେ ବିରି ନ ରହିଲେ ଏମିତି ଲାଗିବନି। ଆମେ ଭୁବନେଶ୍ୱରରେ ଥରେ କରିଥିଲୁ, ଚାଉଳ ବରା କରିଥିଲୁ ଯେ ଏତେ ଟେଷ୍ଟ ଲାଗିଲାନି, କିନ୍ତୁ ଲେଖିଥିଲେ ଢେଙ୍କାନାଳ ବରା, କିନ୍ତୁ ସେ ସ୍ୱାଦ ଏଠି ଯେଉଁ ସ୍ୱାଦ ସେଠି ମିଳିବନି।
ନା, ଏଇଟା କିନ୍ତୁ ସତ କଥା। ଯେ ଦେଶେ ଯାଇ ସେ ଫଳ ଖାଇ, ଆପଣ ଯୋଉ ଜାଗାକୁ ଯିବେ ନା, ସେ ଜାଗାର ସ୍ୱାଦ କିଛି ନିଆରା। ଏଇଟା ସତ। ଏଇ ବରା, ଏଇ ଜିନିଷ, ଏଇ ଯାହା ଯାହା ପଡୁଛି, ଆପଣ ନେଇକିରି ଘରେ କରନ୍ତୁ କି ଦୋକାନରେ କରନ୍ତୁ, ଅନ୍ୟ ଜାଗାରେ ସେ ସ୍ୱାଦ ପାଇବେନି, 100% ପାଇବେ ନାହିଁ। 7 ଟଙ୍କା ହିସାବରେ ଏନଫ୍। ମୁଁ ଆପଣଙ୍କୁ ବରାଟା ଦେଖାଉଛି, ଦେଖନ୍ତୁ ବରା ସାଇଜଟା। 7 ଟଙ୍କା ହିସାବରେ ଆପଣମାନେ କହିଲେ କେମିତି ହେଇଛି।
ଆଉ ତା ଭିତରେ ଯେତିକି ଜିନିଷ ପଡୁଛି ନା, ଇଏ ତ କିଛି ନୁହଁ।
ବରାର ଆପଣ ଯେକୌଣସି ଜାଗାରେ ଖାଆନ୍ତୁ, ପ୍ରାୟତଃ ଜାଗାରେ ସେଥିରେ କ'ଣ ପିଆଜ ଟିକେ ପକାନ୍ତି ସ୍ୱାଦ ପାଇଁକି। ଏଠି ବିନା ପିଆଜରେ ଏଭଳିଆ ସ୍ୱାଦ କି କେବେ ଆଶା କରିଥିବ?
ସେଥିପାଇଁ ତ ନାଁ ଦିଆଯାଇଛି ବିଖ୍ୟାତ ବରା।
ଆଉ ଯେଉଁମାନେ ଖାଇଛନ୍ତି ତ ଭଲ କଥା, ଯେଉଁମାନେ ନ ଖାଇଛନ୍ତି, ଏଭଳିଆ ଓଡ଼ିଶାର କିଛି ପ୍ରସିଦ୍ଧ ଯେଉଁ ଜାଗା ଅଛି ସବୁ ଆମର, ଯେମିତିକି ନୟାଗଡ଼ ଛେନାପୋଡ଼, ଢେଙ୍କାନାଳ ବରା, କେନ୍ଦ୍ରାପଡ଼ା ରସାବଳି, କଟକ ଦହିବରା, ଆକୁ ସବୁ ଟିକେ ଟିକେ ଖାଇବେ ନା। ଆଉ ଯେବେ ବି ସମୟ ପାଉଛନ୍ତି, ଆସୁଛନ୍ତି କପିଳାସ ଆସିଲେ କି ଢେଙ୍କାନାଳ କିଛି କାମରେ, ନିଶ୍ଚିତ ଥରେ ଏ ବିଖ୍ୟାତ ବରା ଖାଆନ୍ତୁ ଆଉ କୁହନ୍ତୁ ନା କ'ଣ?
ନିହାତି। ଆଉ ଗୋଟେ ଜିନିଷ, ମାନେ ସେ ଯୋଉ ଦେଉନାହାନ୍ତି, ଅଦାଟା ଯୋଉ ଦଉଛନ୍ତି, କଞ୍ଚା ଲଙ୍କା ତା ଛେଚିକି ଦଉଛି।
ଅଦା, କଞ୍ଚା ଲଙ୍କା।
ଛେଚିକି ଦେଲେ ସେଇଟା ଯୋଉ ଦର ଛେଚା ରହିବ, ତାର ଗୋଟେ ବାସ୍ନା ଭଲ ଆସିବ। ଗ୍ରାଇଣ୍ଡିଙ୍ଗ କରିଦେଲେ ସେଇଟା ଆସିବନି।
ଏ କଥାର ଏ କଥାର ଉଦାହରଣ, ଯଦି ବି ଆପଣ ଆମ କଥାକୁ ଭାବୁଥିବେ ଆମେ ଗପ କହୁଛୁ, ଆପଣ ଦାସ ବ୍ରଦର୍ସରେ ଦେଖିବେ, ଯୋଉଟା ଆମେ କରିଥିଲୁ ଚନ୍ଦନପୁରର ଫେମସ୍ ଚୁଡ଼ା କଦମ୍ବା, ତା ଦେହରେ ବି ଦେଖିବେ ସେ ଡାଲମାରେ ସେଇ ଅଦା ଆଉ କଞ୍ଚା ଲଙ୍କା ଛେଚିକିରି ପକଉଛନ୍ତି।
ମିଶିଯିବ।
ଭାଇ, ହ୍ୟୁଜ୍ କ୍ୱାଣ୍ଟିଟିର କରୁଛନ୍ତି, ତଥାପି ଛେଚୁଛନ୍ତି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରୁନାହାନ୍ତି। ଆପଣ ବି ଘରେ ବି ଦେଖିବେ, ଆମେ ଯୋଉ ଚକୁଳି ଖାଉଛେ, ଶିଳରେ ଯୋଉ ବଟା ହେଇଥିବ, ଖଣ୍ଡ ଖଣ୍ଡ ଥିବ, ତାର ସ୍ୱାଦ କେମିତି, ଆଉ ଯୋଉଟା ଆପଣ ଗ୍ରାଇଣ୍ଡିଙ୍ଗରେ କରିବେ ସେ ଗୋଟେ ଅଟା ଟାଇପର ଲାଗିବ। ଅଟା ଆଣ ଯେମିତି ନୁହଁ, ସେମିତି ଲାଗିବ।
ହଁ, ସେ ଦୋସା ଟାଇପର।
ଦୋସା ଟାଇପର ଲାଗିବ।
ପୁରା ଚିକଣ।
ଚିକଣ ହେଇଯିବ ପୁରା।
ଆଉ ଏ ପ୍ଲେଟ୍ ଦେଖିଛନ୍ତି, ପୁରା ସଫା।
ପୁରା ପୋଛି ପାଛି ଖାଇ ଦେଇଛୁ। ମାନେ ଭାତ ହଉ କି ବରା ହଉ କି ଯାହା ବି ହଉ।
ଦିଟା ତ ବରା, ପ୍ଲେଟ୍ କଣ ସଫା, କିନ୍ତୁ ଆମେ ସବୁ ଜିନିଷରେ ସଫା କରି ଖାଇବୁ।
କିନ୍ତୁ ଗୋଟାଏ ଜିନିଷ କହିବୁ, ଖାଇବା ଦିଟା ମିଳୁଛି, ସେ ଭାତ ହଉ କି ବରା ହଉ, କିନ୍ତୁ ମା ଲକ୍ଷ୍ମୀକି ଧନ୍ୟବାଦ ଦେବା, କିନ୍ତୁ ଖାଇବା କେବେ ନଷ୍ଟ କରିବେନି ଏଇଟା।
ଯୋଉଟା ଦାସ ବ୍ରଦର୍ସରେ ଆମେ କହି ଆସୁ, ଏବେ ଦାସ ଭାଇନାରେ ବି ସେଇଆ କହୁଛୁ, ଖାଇବାକୁ ନଷ୍ଟ କରିବେ
ନଷ୍ଟ କରିବେନି।
ଆମର ହେଲା ଗଣେଶ ବଜାର।
ଏ ବଜାର ନାଁ ହଉଛି ଗଣେଶ ବଜାର।
ଗଣେଶ ବଜାର।
ଏଇ ଯୋଉ ରାସ୍ତା ଆସିଛି,
ଏଟା ଗଣେଶ ଯୋଉ ଆମର ବସ୍ ଷ୍ଟାଣ୍ଡ ଆସିବେ କଟକ ଆଡୁ ଆସିଲେ ଢେଙ୍କାନାଳ ବସ୍ ଷ୍ଟାଣ୍ଡ।
ମାନେ ଢେଙ୍କାନାଳ ବସ୍ ଷ୍ଟାଣ୍ଡ ରୁ। କଟକ ଆଡୁ ଆସିଲେ ଏ ଯୋଉ ଗୋଲେଇ ଛକ ହଉଛି ଗଣେଶ ବଜାର, ଗୋଲେଇ ଛକ।
ଗଣେଶ ବଜାର।
ଠିକ ଗୋଲେଇ ଛକର ସାମ୍ନାରେ ନାଇଁ କି?
ଢେଙ୍କାନାଳ।
ଏଟା ରହିଲା ଢେଙ୍କାନାଳ ବିଖ୍ୟାତ ବରା, ନାଇଁ କି?
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ କ'ଣ କହିଲେ, ମାନେ ଓଡ଼ିଶା ପ୍ରସିଦ୍ଧ ବିଖ୍ୟାତ ବରା ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲୁ, କିନ୍ତୁ କେବେ ଭିଡ଼ିଓ କରିନଥିଲୁ। ଭାଇ, ସ୍ୱାଦ ଭାଇ ଅଲଗା ପ୍ରକାର। ମାନେ କ'ଣ ପାଇଁ ପ୍ରସିଦ୍ଧ, ଏଇଟା ଖାଇଲା ପରେ ଆପଣ ଜାଣିପାରିବେ।
ଆଉ ଏତିକି କହିବୁ, ଯେବେ ବି ଆସୁଛନ୍ତି ଥରେ ଢେଙ୍କାନାଳରେ ବିଖ୍ୟାତ ବରା ଖାଆନ୍ତୁ। କ'ଣ ସେଇଟା ନ ଖାଇଲେ ଜାଣିପାରିବେନି। ଆମେ ତ ଭିଡ଼ିଓରେ କହିଦେଲୁ।
ମାନେ ପ୍ରାୟତଃ ସମସ୍ତେ ଖାଇସାରିଥିବେ ମୋତେ ଲାଗୁଛି, କାହିଁକି ନା ମାନେ ସାରା ଓଡ଼ିଶାରେ ପ୍ରସିଦ୍ଧ ଇଏ ବରା।
ଆଉ ଏତିକି କହିବୁ, 100 ବର୍ଷର ପୁରୁଣା ଦୋକାନ, ସ୍ୱାଦ ଯେମିତି ଭାଇ ବରା ତ ଆମେ ବି ବହୁତ ଜାଗାରେ ଖାଇଛୁ, କିନ୍ତୁ ଏ ବରା ଖାଇଲା ପରେ ଅନୁଭବ କଲୁ ଯେ ନାଇଁ, କିଛି ତ ଗୋଟେ ନିଆରା ଅଛି।
ମାନେ ଗୋଟେ ଜିନିଷ କ'ଣ କହିଲେ, ବିନା ପିଆଜ ରସୁଣ ବରା, ସେଇଟା ହେଉଛି ସବୁଠୁ ପ୍ଲସ୍ ପଏଣ୍ଟ। ଆପଣ ତ ସବୁଆଡ଼େ ମାନେ ପିଆଜ ପଡ଼ିଥିବ, ବରାର ଜିନିଷ ହେଉଛି ପିଆଜ, ତ ଏଇଠି ବିନା ପିଆଜ ରସୁଣ, ଯୋଉଟାକି ମାନେ ଆହୁରି ସ୍ୱାଦ ବଢ଼େଇ ଦେଉଛି।
ଆଉ ଢେଙ୍କାନାଳରୁ ଯୋଉ ସାଙ୍ଗମାନେ ଦେଖୁଛନ୍ତି, ଭାଇ ଭଉଣୀମାନେ ଦେଖୁଛନ୍ତି, ନିଶ୍ଚୟ ଆପଣ ଭଲ ପାଇବାଟା ଦେବେ।
ତ ଦାସ ଭାଇନା ସବୁବେଳେ ଚେଷ୍ଟା କରେ ଏମିତିଆ ଷ୍ଟ୍ରିଟ୍ ଫୁଡ଼ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ମାନେ ବହୁତ ଦୂର କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ ଢେଙ୍କାନାଳ, ଯୋଉଟାକି ଦାସ ଭାଇନା ଚ୍ୟାନେଲ ପାଇଁ। ତ ଆପଣଙ୍କ ଭଲ ପାଇବା ଟିକେ ଅଧିକରୁ ଅଧିକ ଦିଅନ୍ତୁ।
ଆଉ ଯଦି ବି ଭିଡ଼ିଓଟି ଆପଣ ହୃଦୟକୁ ଛୁଇଁଥିବ ନା, ଲାଇକ୍, ସେୟାର,
ସବସ୍କ୍ରାଇବ୍ ମନେ କରିବେ। ତା ସହିତ ପୁଣି ଏକ ନୂଆ ଭିଡ଼ିଓ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।